ଯୋଉମାନେ ଛୋଟ ଡ୍ରେସ ପିନ୍ଧୁଛନ୍ତି ସେମାନଙ୍କୁ ବଳାତ୍କାର ହଉଛି, ଯୋଉମାନେ ପୁରା କଭର ଡ୍ରେସ ବି ପିନ୍ଧୁଛନ୍ତି ସେମାନଙ୍କୁ ବି ବଳାତ୍କାର ହଉଛି। ଏଇଠି କଣ ଯୋଉମାନେ ବଳାତ୍କାର କରୁଛନ୍ତି ସେମାନଙ୍କର ଗୋଟେ ମାନସିକ ଚିନ୍ତାଧାରାଟା ଅତି କଦର୍ଯ୍ୟ ବୋଲି ଯିଏ ଛୋଟ ବି ପିନ୍ଧୁଛି ତାକୁ ବଳାତ୍କାର କରୁଛନ୍ତି, ଯିଏ କଭର ଘୋଡେଇ ହେଇକି ରହୁଛି ବି ତାକୁ ବଳାତ୍କାର କରୁଛନ୍ତି। ଏଇଠି କଣ କହିପାରିବା, କାହାର ଏଇଠି ଭୁଲଟା କାହାର ରହୁଛି?
ଯୋଉମାନେ ଘରେ ରହୁଛନ୍ତି, ଆପଣ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ଘରେ ତା ବାପା ମା ଶୁଏଇକି ଗଲା ବେଳକୁ ଘରର ଦାଦା ତାକୁ ରେପ୍ କରୁଛି। ଆପଣ ମାନସିକତାଟାକୁ ଯେତେବେଳେ ଆମେ ଆଲୋଚନା କରିବା, ବିସ୍ତାର ଭାବେ ଆଲୋଚନା କରିବା କି ଧର୍ଷଣ କୋଉ ଜାଗାରେ ଗୋଟେ ଝିଅକୁ ଆମେ କହିବା ସେ ସେଫ୍ଟି ଅଛି ବୋଲି। ତେଣୁକରି ବର୍ତ୍ତମାନ ଆମକୁ ଗୋଟେ ନିର୍ଯାସରେ ପହଞ୍ଚିବାକୁ ପଡିବ। ଯେତେବେଳେ ମାନସିକ ବିକୃତି ଲୋକମାନଙ୍କର ହଉଛି, ସେ ଜାଗାରେ କେବଳ ଦଣ୍ଡ ଦରକାର।
ରାଜ୍ୟରେ ଦୁଷ୍କର୍ମ ବଳାତ୍କାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଏବେର ଖବର ଆସୁଛି ଯେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଗୋପାଳପୁର ସି ବିଚ୍ରେ ଯୁବକ ଏବଂ ଯୁବତୀ ରାତି ପ୍ରାୟ 9:30 ପାଖାପାଖି ଏକାନ୍ତରେ ବସିଥିଲେ। ସେହି ସମୟରେ 10 ଜଣ ପୁରୁଷ ଆସି 20 ବର୍ଷର ଝିଅକୁ ଦୁଷ୍କର୍ମ କରିଛନ୍ତି, ଗ୍ୟାଙ୍ଗ ରେପ୍ କରିଛନ୍ତି। ଏବଂ ଯାହା ଜଣାପଡ଼ୁଛି, ଝିଅଟିର ବୟସ 20 ବର୍ଷ ଏବଂ +3 ଷ୍ଟୁଡେଣ୍ଟ, ଅଣ୍ଡର ଗ୍ରାଜୁଏଟେଡ୍। ତେବେ କୁହାଯାଉଛି ଯେ ଯେତେବେଳେ ଦିନକୁ ଦିନ ରେପ୍ କେସ୍ ବଢ଼ୁଛି ଆଉ ଏମିତି ସବୁ କେସ୍ ଗୁଡ଼ିକ ସାମ୍ନାକୁ ଆସୁଛି, ତେବେ ଏନେଇ ମଧ୍ୟ ରାଜ୍ୟ ସରକାର କିଛି ନିୟମ ଆଣିଛନ୍ତି ଏବଂ ଯିଏ ଦୋଷୀ, ଯେ ଏଇ ଅଭିଯୁକ୍ତଙ୍କୁ, ଯାହା ବର୍ତ୍ତମାନ ଜଣାପଡ଼ୁଛି 10 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି ଏବଂ ଯେଉଁମାନେ ରେପ୍ କରିଛନ୍ତି 20 ବର୍ଷର ଝିଅଟିକୁ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ରାଜ୍ୟରେ ଯେତେବେଳେ ଦିନକୁ ଦିନ ଦୁଷ୍କର୍ମ ବଢ଼ୁଛି, ବଳାତ୍କାର କରାଯାଉଛି, ଏଠି ସେଇ ଲୋକମାନେ ଦୁଷ୍କର୍ମ ବଳାତ୍କାର କରନ୍ତି ଯେଉଁମାନଙ୍କର କଦର୍ଯ୍ୟ ଚିନ୍ତାଧାରା, ବିକୃତ ମାନସିକତା। କିନ୍ତୁ ଏନେଇ ଅନେକ ଗୁଡ଼ିଏ ଯଦି କହିବା ନିୟମ ଆସୁଛି, ଲ ମଧ୍ୟ ଆସୁଛି ଏବଂ ସରକାର ମଧ୍ୟ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉଛନ୍ତି ସେମାନଙ୍କ ଉପରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ବି ଏମିତି ଦୁଷ୍କର୍ମ ଏବଂ ବଳାତ୍କାର ବଢ଼ିବାରେ ଲାଗିଛି। ଯେମିତି ବର୍ତ୍ତମାନର ଗୋପାଳପୁର ସି ବିଚ୍ରେ 20 ବର୍ଷର ଝିଅକୁ 10 ଜଣ ଗ୍ୟାଙ୍ଗ ରେପ୍ କରିଛନ୍ତି ଏବଂ ସେଇ 10 ଜଣ ବର୍ତ୍ତମାନ ସମୟରେ ଗିରଫ ଅଛନ୍ତି। ଏନେଇ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏକ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଖବର ଅତ୍ୟନ୍ତ ସ୍ପର୍ଶକାତର। ସଭିଙ୍କୁ ଏହା ବିଚଳିତ କରିଛି। ଏହାକୁ ଦୃଢ଼ ନିନ୍ଦା କରୁଛି। ପର୍ଯ୍ୟଟନ ସ୍ଥଳୀରେ ମହିଳାମାନଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ପ୍ରତିଦିନ ମହିଳାଙ୍କ ଉପରେ ବଢ଼ୁଥିବା ନିର୍ଯାତନାକୁ ରୋକିବା ଦିଗରେ ସରକାର ସଜାଗ ହୁଅନ୍ତୁ। ରାଜ୍ୟରେ ମହିଳାମାନଙ୍କ ନିରାପତ୍ତା ଓ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ତେବେ ଯେତେବେଳେ ରାଜ୍ୟରେ ଦିନକୁ ଦିନ ଦୁଷ୍କର୍ମ ବଢ଼ୁଛି ଏବଂ ନିୟମ ମଧ୍ୟ ଆସୁଛି, କିନ୍ତୁ ଏଇ ନିୟମକୁ ଉଲ୍ଲଂଘନ କରୁଛନ୍ତି, ପରିଶେଷରେ ଦେଖାଯାଉଛି ଠିକ୍ ସେଇ ଢଙ୍ଗରେ ଦୁଷ୍କର୍ମ ଏବଂ ବଳାତ୍କାର କରୁଛନ୍ତି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମାଜସେବୀ ତଥା ଆଇନଜୀବୀ ମୋନାଲିସା ଗନ୍ତାୟତ। ଶୁଣନ୍ତୁ କ'ଣ କହୁଛନ୍ତି ଏ ସମ୍ପର୍କରେ।
ରାଜ୍ୟରେ ଦିନକୁ ଦିନ ଦୁଷ୍କର୍ମ ବଢିବାରେ ଲାଗିଛି। ବର୍ତ୍ତମାନର ଖବର ଯାହା ଆସୁଛି, ଗୋପାଳପୁର ସି ବିଚରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବୁଲୁଥିଲେ, ତ ସେଇ ସମୟରେ 10 ଜଣ ପୁରୁଷ ଆସି ଗ୍ୟାଙ୍ଗ ରେପ୍ କରିଛନ୍ତି ଗୋଟେ ମହିଳାକୁ, 20 ବର୍ଷର ଝିଅ, ଅଣ୍ଡର ଗ୍ରାଜୁଏଟେଡ। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ତଥା ଆଇନଜୀବୀ ମୋନାଲିସା ଗନ୍ତାୟତ। ମ୍ୟାଡାମ, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଏ ବିଷୟରେ ଆପଣ କଣ କହିବେ? ଦୁଷ୍କର୍ମ ଦିନକୁ ଦିନ ବଢି ଚାଲିଛି ଆଉ ନାରୀ କେତେ ସୁରକ୍ଷିତ ବର୍ତ୍ତମାନ ସମୟରେ?
Lipika, thank you, Lipika. Lipika, it's unfortunate incident ଆମ ଓଡ଼ିଶାରେ ବର୍ତ୍ତମାନ ଘଟୁଛି। ଯେତେବେଳେ ଆମେ ମହିଳା ଏମ୍ପାୱାରମେଣ୍ଟ କଥା କହୁଛୁ, ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛୁ, ସେତେବେଳେ ଓଡ଼ିଶାରେ ଗୋଟେ ପରେ ଗୋଟେ ଘଟଣା ଯେତେବେଳେ ଆସୁଛି, ସେତେବେଳେ ଲାଗୁଛି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଆପଣ ଜାଣିଛନ୍ତି, ଆଇନରେ ଆମେଣ୍ଡମେଣ୍ଟ ବାରମ୍ବାର କରାହଉଛି, କେମିତି ମହିଳାମାନେ ସୁରକ୍ଷିତ ରହିବେ। ସବୁ ଜାଗାରେ ମହିଳା ଅସୁରକ୍ଷିତ ବୋଲିକି ଆମର ଗୋଟେ ରିପୋର୍ଟ ବାହାରିଥିଲା, ତ ତାକୁ ନେଇକି ତର୍ଜମା ହଉଛି। ଇଭେନ୍ ଆପଣ ଜାଣିଛନ୍ତି, ଡେଟରେଣ୍ଟ ପନିଶମେଣ୍ଟର ବ୍ୟବସ୍ଥା ମଧ୍ୟ କରାହଉଛି। ଯିଏ ରେପ୍ କରିବ ତାକୁ 20 ବର୍ଷରୁ ଅଧିକ ଦଣ୍ଡ ବିଧାନ ଅଛି। ଆପଣ ବିଏନଏସ୍ ଧାରା ଯେତେବେଳେ 70 ପଢିଲା ବେଳକୁ ସେଠି ଲେଖା ହେଇଥିବ, ଗ୍ୟାଙ୍ଗ ରେପ୍ର ଡିଫାଇନ୍ ଲେଖା ହେଇଥିବ, ପନିଶମେଣ୍ଟ କେମିତି ଗୋଟେ ଲୋକକୁ କଠୋରରୁ କଠୋର ଦଣ୍ଡ ମିଳିବ। ସେ ସମୟରେ ଯେତେବେଳେ ଗଞ୍ଜାମରେ ମୁଁ ଦେଖିଲି, କେସ୍ଟା ଷ୍ଟଡି କରୁଥିଲି, ଗୋଟେ ଏତେ ଗହଳି ଜାଗାରେ ମାନେ ସେଠି ଗୋଟେ ଝିଅ, କଲେଜ ଗୋଇଂ ଝିଅ ଯାଇଛି ଆଉ ସେଠାରେ କେତେ ଲୋକ ଜଗିକି ଥିଲେ ଆଉ ତାକୁ ଜବରଦସ୍ତି ତା ସହିତ ମାନେ ସେକ୍ସୁଆଲ ଆସଲ୍ଟ ସହିତ ମାନେ ତା ସହିତ ରେପ୍ କରିଛନ୍ତି। ମାନେ ଏଇଟା କାଇଣ୍ଡ ଅଫ ସିଷ୍ଟମ ଫେଲର ବୋଲି ମୁଁ କହିବି। ଏଇଥିପାଇଁ ସିଷ୍ଟମ ଫେଲର କହିବି, କାରଣ ଗୋଟେ ଝିଅ କୋଉ ସମୟରେ ସୁରକ୍ଷିତ ବୋଲିକି ଅନେକ ଗୁଡ଼ିଏ ଯୁକ୍ତି କରନ୍ତି। ନିର୍ଭୟା କେସରେ ମନେ ଥିବ।
ସେମାନେ କହିଥିଲେ ରାତି କାହିଁକି ସେ ରାତି 11ଟା ବେଳେ ଫିଲ୍ମ ଦେଖିବା ପାଇଁ ଯାଇଥିଲା। ଅନେକ ଗୁଡ଼ିଏ ଗୁଣୀ ଜ୍ଞାନୀ ଲୋକ ତାକୁ ନେଇକି ତର୍କ କରିଥିଲେ। ମାନେ ଗୋଟେ ମହିଳା କେତେବେଳେ ଯିବ ରାତିରେ, କେତେବେଳେ ଆସିବ, ତାକୁ ମଧ୍ୟ ନେଇକି ଅନେକ ଗୁଡ଼ିଏ ତର୍କ କରନ୍ତି। ଏଇଠି ଗୋଟେ ପ୍ରଶ୍ନ, ଆପଣ ଯଦି ଗଞ୍ଜାମର ରେପ୍ କେସ୍କୁ ଦେଖିବେ, ଝିଅଟେ ବୁଲିବା ପାଇଁ ଯାଇଥିଲା ଗୋଟେ ସି ବିଚ୍କୁ, ସେଠି ସେ ଜାଣିନଥିଲା କି ତା ସହିତ କଣ ହବ, କଣ ଘଟିବ। ମାନେ ଏଠି ସାମାଜିକ ଦୃଷ୍ଟିକୋଣରୁ ଯୋଉ ଭାବରେ ଧର୍ଷଣ ବଢି ଚାଲିଛି, ଆଉ ଧର୍ଷଣ ଅପରାଧୀ ମାନେ କୋଉଠି ମାନସିକତା ଆଣୁଛନ୍ତି କି ଆମେ ଗୋଟେ ଝିଅକୁ ରେପ୍ କରିବୁ, ମାନେ ତାକୁ ସେକ୍ସୁଆଲି ଆମେ ଆସଲ୍ଟ କରିବୁ, ଏଇଟା ଭାବିଲା ବେଳକୁ ଲିପିକା ମତେ ଲାଗୁଛି ଆମ ଭିତରେ କିଛି ନା କିଛି ଗୋଟେ ଏମିତି ସାମାଜିକ ପରିବର୍ତ୍ତନ ଘଟୁଛି। ଆମେ ଝିଅକୁ, ମହିଳାଙ୍କୁ, ନାରୀଙ୍କୁ ସମ୍ମାନ ଦେଇପାରୁନୁ। ଏବେ ଦେଖନ୍ତୁ, ରେପ୍ ହେଲା ପରେ ସେ ଝିଅର ଯୋଉ ଡିଗ୍ନିଟି ଥିଲା, ଯୋଉ ଭାବରେ ରେସପେକ୍ଟଫୁଲ ସେ ବଞ୍ଚୁଥିଲା ସମାଜରେ, ତାକୁ କଣ ସେଟା ଆମେ ଫେରେଇ ପାରିବା? ଆପଣ ଟିକେ ଚିନ୍ତା କରନ୍ତୁ ମୋର କଥାଟାକୁ। ରେପ୍ ହେଲା, ଗ୍ୟାଙ୍ଗ ରେପ୍, ଆପଣ ଦେଖନ୍ତୁ ପୋଲିସର ଯୋଉ ଭାବରେ ନିଷ୍କ୍ରିୟତା ମୁଁ କହିବି, ଯୋଉ ଭାବରେ ପୋଲିସ ସେଠି ଆଲର୍ଟ ରହିବା କଥା। ଆପଣ ଜାଣିଛନ୍ତି ସି ବିଚରେ ଗୋଟେ ପୋଲିସ ମାନେ ବୁଲୁଥିବେ, ସେମାନେ ସିକ୍ୟୁରିଟି ଗାର୍ଡ ମାନେ ବୁଲୁଥିବେ, ସେମାନେ ଗୋଟେ ମେସେଜ ଦଉଥିବେ, ଆଉ ଯୋଉ ଟାଇପର ଜନଗହଳି ଜାଗା ଥିବ, ସେଇ ଜାଗାରେ ଯେତେବେଳେ ରେପ୍ଟା ଘଟିଲା ଆଉ ସେଇ ଝିଅ ଯେତେବେଳେ ଚିତ୍କାର କରିଥିବ ମତେ ବଞ୍ଚାଅ କହିକିନା, ଅନେକ ଗୁଡ଼ିଏ ଜିନିଷ ଦେଖିଲା ବେଳକୁ ଲାଗୁଛି ସମାଜରେ ମାନେ ନିରାପଦ କୋଉଠି ଅଛନ୍ତି, ସୁରକ୍ଷା କୋଉଠି ଅଛି? ଆଉ ରେପ୍ଟାକୁ
ଗୋଟେ ବଢିଗଲାଣି। ଏଇ ରେପ୍ କେସ୍ କାହିଁକି ଦିନକୁ ଦିନ ଅଧିକ ବଢୁଛି? ଏହାର ରିଜନ କଣ, ଗୋଟେ ମୂଳ କାରଣ କଣ ହେଇଥାଇପାରେ, ଆପଣ କଣ ଭାବୁଛନ୍ତି?
ଏଇଟା ଯେତିକି ମୁଁ ଭାବୁଛି, ଦେଖନ୍ତୁ ଆମର ପନିଶମେଣ୍ଟର ବ୍ୟବସ୍ଥା ହେଇଛି। ଆପଣ ବିଏନଏସ୍ ରେ ଯଦି ଧାରା 70 ପଢିବେ, ସେଥିରେ ଲେଖା ହେଇଛି 20 ବର୍ଷରୁ ଅଧିକ ଡିଟରେଣ୍ଟ ପନିଶମେଣ୍ଟ ଦିଆହବ ଗୋଟେ। କିନ୍ତୁ ଯୋଉ ପନିଶମେଣ୍ଟଟା ଦବା କଥା, କୋଉଠି ନା କୋଉଠି ଜୁଡିସିଆରୀ ଫେଲ୍ ହଉଛି। ଜୁଡିସିଆରୀ ଯଦି ଏକ୍ଜାମ୍ପଲ ସେଟ୍ କରନ୍ତା କି ଆମେ ମାନେ ବର୍ତ୍ତମାନ ଜିରୋ ଟଲରେନ୍ସ ଟୁୱାର୍ଡସ ରେପ୍, ଯୋଉମାନେ ରେପିଷ୍ଟ ଆମେ ସେମାନଙ୍କ ପ୍ରତି କୌଣସି ପ୍ରକାର ମନୋଭାବ ରଖିବାନି, କି ଆମେ ଗୋଟେ କଠୋର ମନୋଭାବ ରଖିବା ଦରକାର ଅଛି। କିନ୍ତୁ ଆମେ ସମାଜରେ ଅନେକ ଲୋକ ଅଛନ୍ତି, ହ୍ୟୁମାନ୍ ରାଇଟ୍ସ ହିସାବରେ ଆମେ ଅନେକ ଜାଗାରେ ଆର୍ଗୁମେଣ୍ଟ କରୁ। ଆପଣ ନିର୍ଭୟା କେସ୍ରେ ମନେ ଥିବ, ତାଙ୍କର ଯୋଉ ଝିଅ ପାଇଁ ଯିଏ ଲଢୁଥିଲା ଆଉ ଯିଏ ପୁଅ ପାଇଁ ଲଢୁଥିଲା, ସେ କହୁଥିଲା ରେପ୍ ଗୋଟେ ଜିନିଷ ହେଲା, ରେପ୍ଟା କାହିଁକି ହଉଛି? କାରଣ ଝିଅମାନେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ପୋଷାକ ପିନ୍ଧୁଛନ୍ତି, ଏମିତି ଅନେକ ଗୁଡ଼ିଏ କାରଣ ଦେଖାଯାଉଥିଲା। ସେତେବେଳେ ମନେ ହୁଏ ଏଇ ଯୋଉ ମାନସିକତା ଏଇଥିପାଇଁ ବଢି ଯାଉଛି, ଆମେ ସମାଜର ଅନେକ ଲୋକ ଆମେ ସପୋର୍ଟ କରୁଛୁ ରେପିଷ୍ଟ ମାନଙ୍କୁ, କେହି ମଧ୍ୟ କହୁନାହାନ୍ତି ସେ ଭିକ୍ଟିମକୁ ଆମେ ଦୟା ଦେଖୁ, ଭିକ୍ଟିମକୁ ଆମ ପ୍ରତି ସଚେତନ ନାହିଁ। ଆମେ ଭିକ୍ଟିମକୁ ଆମେ ସବୁବେଳେ କହୁଛୁ ତାର ଭୁଲ, ଭିକ୍ଟିମ କାହିଁକି ଘରୁ ବାହାରିଥିଲା, ଭିକ୍ଟିମ କାହିଁକି ଦାଣ୍ଡକୁ ଯାଇଥିଲା, ଭିକ୍ଟିମ କାହିଁକି ଫିଲ୍ମ ଦେଖିବାକୁ ଯାଇଥିଲା, ଭିକ୍ଟିମ କାହିଁକି ଛୋଟ ଡ୍ରେସ୍ ପିନ୍ଧିଥିଲା, ସେଇଥିପାଇଁ ରେପ୍ ହଉଛି। ଏଇ ଯୋଉ ମାନସିକତା କେତେ ବ୍ୟକ୍ତି ରଖୁଛନ୍ତି, ସେଇ ବ୍ୟକ୍ତିଙ୍କ ପାଇଁ ଯୋଉମାନେ ରେପ୍ କରୁଥିବା ଲୋକମାନଙ୍କ ସଂଖ୍ୟା ବଢି ଚାଲିଛି, କାରଣ ସେମାନେ ତାଙ୍କର ଭୁଲ ଜାଣିପାରୁନାହାନ୍ତି। ସେମାନଙ୍କୁ ଭୁଲ ଦେଖିବା ପାଇଁ ସମାଜର ଲୋକମାନେ ମଧ୍ୟ ସେଇ ସାମାଜିକ ମାନେ ଦୃଷ୍ଟିଭଙ୍ଗୀ ମଧ୍ୟ ବଦଳେଇ ନାହାନ୍ତି। ଯେତେବେଳେ ଯାଏଁ ସମାଜରେ ଦୃଷ୍ଟିଭଙ୍ଗୀ ବଦଳିବ ନାହିଁ, ଆପଣ ମନେ ରଖନ୍ତୁ ଏମିତି ରେପିଷ୍ଟ ରେପ୍ କରିବାକୁ ତାଙ୍କ ମନୋବଳ ସାହସ ବଢିବ, କାହିଁକି ତାଙ୍କୁ ସାହସ ଦଉଛି ଆମେ ସମାଜର ଅନେକ ଲୋକ ତାଙ୍କୁ ସାହସ ଦଉଛନ୍ତି। କେହି କହୁନାହାନ୍ତି ଝିଅର ଜୀବନ ନଷ୍ଟ କରିଦେଲା, ଝିଅର ଯୋଉ ସମ୍ମାନ ଥିଲା ସାମାଜିକ ଦୃଷ୍ଟିକୋଣ ତାକୁ ନଷ୍ଟ କରିଦେଲା, ଗୋଟେ ପୁଅ ଭୁଲ କରିଛି ଆଉ ଝିଅକୁ ସେ ଏଇ ଭାବରେ ଅତ୍ୟାଚାର କରିଛି। ସେତେବେଳେ ଯାଏଁ ସମାଜରେ ଆହ୍ୱାନ ଆସିବନି, ଆମେ ସମାଜରେ କେବେ ରେପିଷ୍ଟ ମାନଙ୍କ ଆମେ କହିବାନି ରେପ୍ କମିବ କିମ୍ବା ରେପ୍ ବଢିବ, ଯେତେବେଳେ ସମାଜର ଦୃଷ୍ଟିଭଙ୍ଗୀ ବଦଳି ନାହିଁ। ତେଣୁକରି ଲିପିକା, ଆମେ ଗ୍ୟାଙ୍ଗ ରେପ୍ ଯୋଉ ଗଞ୍ଜାମରେ ଘଟିଛି, କାରଣ ଓଡ଼ିଶାର ମୁଁ ଏଇ 3 ମାସ ଭିତରେ ଆପଣଙ୍କୁ କହୁଛି ଅନେକ ଗୁଡ଼ିଏ ଘଟଣା ଦେଖିଲି ରେପ୍ ମାନେ ମାଇନର ଝିଅମାନଙ୍କୁ ରେପ୍, ଗ୍ୟାଙ୍ଗ ରେପ୍ ବଢି ଚାଲିଛି। ୟା ପାଇଁ କୋଉଠି ନା କୋଉଠି ପୋଲିସ ମାନଙ୍କର ସଚେତନତା ନାହିଁ, ଆଉ ଗୃହ ବିଭାଗରେ ଯୋଉମାନେ ବସୁଛନ୍ତି ସେମାନେ ମଧ୍ୟ ସେନ୍ସିଟାଇଜେସନ ହଉନାହାନ୍ତି କି ମହିଳାମାନଙ୍କ ସହିତ ଏ ମାନବିକ ଅତ୍ୟାଚାର କାହିଁକି ଘଟୁଛି। ସେନ୍ସିଟାଇଜେସନ ହଉନାହାନ୍ତି, ମାନବିକ ଅତ୍ୟାଚାର ମହିଳାମାନଙ୍କ ସହିତ କାହିଁକି ବଢି ଚାଲିଛି ଦିନକୁ ଦିନ, ଛୋଟ ଝିଅଠୁ ଆରମ୍ଭ କରି ସମସ୍ତେ।
ଗୋଟେ ପ୍ରଶ୍ନ ଆସିବ, ସାଧାରଣ ଜନତାଙ୍କ ମଧ୍ୟରେ ବି ଗୋଟେ ପ୍ରଶ୍ନ ଆସିବ, ଯୋଉମାନେ ଛୋଟ ଡ୍ରେସ ପିନ୍ଧୁଛନ୍ତି ସେମାନଙ୍କୁ ବଳାତ୍କାର ହଉଛି, ଯୋଉମାନେ ପୁରା କଭର ଡ୍ରେସ ବି ପିନ୍ଧୁଛନ୍ତି ସେମାନଙ୍କୁ ବି ବଳାତ୍କାର ହଉଛି। ଏଇଠି କଣ ଯୋଉମାନେ ବଳାତ୍କାର କରୁଛନ୍ତି ସେମାନଙ୍କର ଗୋଟେ ମାନସିକ ଚିନ୍ତାଧାରାଟା ଅତି କଦର୍ଯ୍ୟ ବୋଲି ଯିଏ ଛୋଟ ବି ପିନ୍ଧୁଛି ତାକୁ ବଳାତ୍କାର କରୁଛନ୍ତି, ଯିଏ କଭର ଘୋଡେଇ ହେଇକି ରହୁଛି ବି ତାକୁ ବଳାତ୍କାର କରୁଛନ୍ତି। ଏଇଠି କଣ କହିପାରିବା, କାହାର ଏଇଠି ଭୁଲଟା କାହାର ରହୁଛି?
ଏଠି ଯଦି ଆମେ ଆଲୋଚନା କରିବା, ଯୋଉମାନେ ଘରେ ରହୁଛନ୍ତି, ଆପଣ ଦେଖନ୍ତୁ ଗୋଟେ ଛୋଟ ପିଲାଟେ ଘରେ ତା ବାପା ମା ଶୁଏଇକି ଗଲା ବେଳକୁ ଘରର ଦାଦା ତାକୁ ରେପ୍ କରୁଛି। ଆପଣ ମାନସିକତାଟାକୁ ଯେତେବେଳେ ଆମେ ଆଲୋଚନା କରିବା, ବିସ୍ତାର ଭାବେ ଆଲୋଚନା କରିବା କି ଧର୍ଷଣ କୋଉ ଜାଗାରେ ଗୋଟେ ଝିଅକୁ ଆମେ କହିବା ସିଏ ସେଫ୍ଟି ଅଛି ବୋଲି। ତେଣୁକରି ବର୍ତ୍ତମାନ ଆମକୁ ଗୋଟେ ନିର୍ଯାସରେ ପହଞ୍ଚିବାକୁ ପଡିବ। ଯେତେବେଳେ ମାନସିକ ବିକୃତି ଲୋକମାନଙ୍କର ହଉଛି, ସେ ଜାଗାରେ କେବଳ ଦଣ୍ଡ ଦରକାର। ଆମେ ଏକ୍ଜାମ୍ପଲ ସେଟ୍ କରିବାକୁ ପଡିବ କି ଯୋଉମାନେ ଅପରାଧ କରୁଛନ୍ତି ସେ ଯିଏ ବି ହଉ, ଆମକୁ ପୋଲିସର ଯୋଉ ଆକ୍ସନଟାକୁ ଦେଖିବାକୁ ପଡିବ।
ପୋଲିସ ସେଇ ଭାବରେ ମହିଳାମାନଙ୍କୁ ସପୋର୍ଟ କରିବା ଦରକାର ଅଛି। ଆମର ଜୁଡିସିଆରୀଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ, ପ୍ରଥମେ ଗଭର୍ଣ୍ଣମେଣ୍ଟ ଏନସିଓର କରିବା ଦରକାର ଅଛି କି ମହିଳାକୁ ଆମେ କେମିତି ସୁରକ୍ଷିତ କରିବା। ମୁଁ ଯେତେବେଳେ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି, ଗୋଟେ ଘରେ ଯେତେବେଳେ ଗୋଟେ ଛୋଟ ପିଲା ମାଇନରଟେ ରେପ୍ ହଉଛି, ପୋକ୍ସୋ କେସ୍ରେ ସେ ରେଜିଷ୍ଟର ହଉଛି, ପୋଲିସର ଅନେକ ଗୁଡ଼ିଏ ବ୍ୟବସ୍ଥା ଦେଖୁଛୁ ସେଠି ମାନେ ନିଷ୍ଫଳ, ମାନେ ଫଳ ଦଉନି। ଯାହା ଆମର ଆଇନରେ ଲେଖା ହେଇଛି, ପୋକ୍ସୋ ଆକ୍ଟରେ ଯାହା ଲେଖା ହେଇଛି, ପ୍ରୋଟେକ୍ସନ ଠୁ ଆରମ୍ଭ କରିକି ରିହାବିଟେସନ ଯାଏ, ରିହାବିଟେସନ ଠୁ ଆରମ୍ଭ କରିକି ଗୋଟେ ସେଫ୍ଟି ଏନଭାୟରନମେଣ୍ଟ ଦବା ଯାଏ, ପ୍ରତ୍ୟେକ ସମାଜର ପ୍ରତ୍ୟେକ ଲୋକର ରେସ୍ପନ୍ସିବିଲିଟି ରହୁଛି ଗୋଟେ ମହିଳାକୁ ସୁରକ୍ଷା ଦେବାରେ। କିନ୍ତୁ ସମସ୍ତେ କୋଉଠି ନା କୋଉଠି ବିଫଳ ହଉଛନ୍ତି। ଗୋଟେ ଘରେ ମହିଳା ସୁରକ୍ଷିତ ରହୁନି, ଆପଣ ଚାକିରି କ୍ଷେତ୍ରଠୁ ଆରମ୍ଭ କରିକିନା ସମାଜର ପ୍ରତ୍ୟେକ କ୍ଷେତ୍ରରେ ମହିଳା ସୁରକ୍ଷିତ ନାହିଁ। ୟା ପାଇଁ ଆମକୁ ପୋଲିସର ମେକାନିଜମ, ମନିଟର, ଗଭର୍ଣ୍ଣମେଣ୍ଟର ମନିଟର, ଆଉ ଆମେ କେତେ ଦିନ ସମାଜର ଦୃଷ୍ଟିଭଙ୍ଗୀକି ପରିବର୍ତ୍ତନ କରିପାରିବା। ଆମେ ସେତେବେଳେ ଯାଇ କହିବା ମହିଳାକୁ ଆମେ ଯେତେବେଳେ ଯାଇ ଦୋଷ ନ ଦେବା। କିନ୍ତୁ ଆମ ସମାଜର ବଡ ଦୁର୍ବଳତା ହେଲା ଆମେ ସବୁବେଳେ ଗୋଟେ ନାରୀ, ଗୋଟେ ଝିଅକୁ ଦୋଷ ଦେଇଥାଉ।
ଏ ବଳାତ୍କାର, ଏ ଦୁଷ୍କର୍ମ କେବେ ହଟିବ ଆଉ ସମାଜର ଦୃଷ୍ଟିଭଙ୍ଗୀ କେବେ ପରିବର୍ତ୍ତନ ହବ, ନା ଏମିତି ଇଏ ଗୋଟେ ଜାରି ରହିଥିବ?
ଆପଣ ଯଦି ଜାଣିଥିବେ ତାହେଲେ ମୁଁ କହିବି, ଭାରତର ଯଦି ରେପ୍ ସଂଖ୍ୟାକୁ ଆମେ ଦେଖିବା, ଅନେକ ଗୁଡ଼ିଏ କାରଣ ରହିଛି, ରେପ୍ ବଢିବାରେ ଚାଲିଛି ଦିନକୁ ଦିନ। ସରକାର କହୁଛନ୍ତି ଆମେ ଲରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିଦେଲୁ, ଆମେ ଲ ଅନେକ ଗୁଡ଼ିଏ ଆମେଣ୍ଡମେଣ୍ଟ କରିଦେଲୁ, ମହିଳାମାନଙ୍କ ସପକ୍ଷରେ ଅନେକ ଗୁଡ଼ିଏ ଲ ତିଆରି କରିଦେଲୁ, ଆଉ ଲରେ ଆମେ ମାନେ ଦଣ୍ଡ ବିଧାନ ଅଧିକ କରିଦେଲୁ, 20 ବର୍ଷ ଲାଇଫ ଇମ୍ପ୍ରିଜନମେଣ୍ଟ, ଡେଥ୍ ପେନାଲିଟି କରିଦେଲୁ ବର୍ତ୍ତମାନ ରେପ୍ରେ ମଧ୍ୟ। ଆଉ ସରକାର ନିଜର ଯୋଉ ଓଭରଅଲ୍, ହଁ, ଆପଣଙ୍କୁ ସରକାର ଓଭରଅଲ୍ ଯୋଉ ତାଙ୍କର ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି, କେବଳ ଲ ତିଆରି କରିଦେଲେ ହବ ନାହିଁ। ଆମକୁ ପ୍ରତ୍ୟେକ ଜାଗାରେ ସେନ୍ସିଟାଇଜେସନ କରିବା ଦରକାର ଅଛି, ପ୍ରତ୍ୟେକ ଜାଗାରେ ଶିକ୍ଷାର ମାନଦଣ୍ଡ ବଢେଇବା ଦରକାର ଅଛି, ଆଉ ଯୋଉ ଭାବରେ ସେକ୍ସ ଏଜୁକେସନ ଆମ ଭିତରେ ରହିବା ଦରକାର ଅଛି, ଗୋଟେ ମହିଳାର ପୁରୁଷ ପ୍ରତି ଯୋଉ ଭାବରେ ସମ୍ମାନ ରହିବା ଦରକାର, ସେଇଟା କୋଉଠି ନା କୋଉଠି ରହୁନାହିଁ। ଯେତେବେଳେ ଯାଏ ପୁରୁଷ ମହିଳାକୁ ଗୋଟିଏ ମହିଳା ଭାବରେ ଭାବିବ, ସେ ଭାବିବ ସେ ଗୋଟେ ଶରୀରଧାରୀ ମଣିଷ, ତାକୁ ଆମେ ଯେତେବେଳେ ସମ୍ମାନର ସହିତ ଦେଖିବା ପ୍ରତ୍ୟେକ ଜାଗାରେ, ତାହେଲେ ମୁଁ ଭାବୁଛି ଯୋଉ ରେପ୍ର ମାନସିକ କମି ପାରିବ। ଆଉ ଯେତେବେଳେ ଯାଏ ମହିଳାକୁ ବସ୍ତୁ ବୋଲି ଭାବୁଥିବା, ସେତେବେଳେ ଯାଏ କେବେ ବି ରେପ୍ କମିବ ନାହିଁ, ରେପ୍ର ସଂଖ୍ୟା ବଢି ଚାଲିବ। ଯେତେବେଳେ ଗୋଟେ ମହିଳା ଅବଜେକ୍ଟ ହବ, ତାକୁ ଏଣ୍ଟରଟେନମେଣ୍ଟ ବୋଲି ଲୋକମାନେ ଭାବିବେ, ସମାଜ ଭାବିବ, ସେତେବେଳେ ଯାଏ ଆପଣ ମନେ ରଖନ୍ତୁ ଧର୍ଷଣ ଅପରାଧ କେବେ କମିବ ନାହିଁ, କାରଣ ମହିଳାକୁ ସବୁବେଳେ ସେମାନେ ଗୋଟେ ଏଣ୍ଟରଟେନମେଣ୍ଟ ଅବଜେକ୍ଟ ହିସାବରେ ଗ୍ରହଣ କରିବେ।
ନିହାତି ଭାବରେ ଆପଣ କହିଲେ ଶିକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ଲୋକ ଶିକ୍ଷିତ ହେବେ ତେବେ ଯାଇକି ଗୋଟେ ସୁସ୍ଥ ମାନସିକତା ଆସିବ, ଆଉ ସୁସ୍ଥ ମାନସିକତା ଆସିଲେ ଏଇ ସବୁ କାର୍ଯ୍ୟରୁ ସେମାନେ ନିବୃତ୍ତ ରହିବେ, ଆଉ ସମାଜରେ ଏଇ ଯୋଉ ବଳାତ୍କାର ହଉଛି, ଦୁଷ୍କର୍ମ ହଉଛି, ଏଇ ସବୁ ଦିନେ ନା ଦିନେ ଲୋପ ପାଇବ, ଦିନେ ନା ଦିନେ କମିବ। ଶିକ୍ଷା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଶିକ୍ଷା ଯଦି ଅଶିକ୍ଷିତ ଲୋକ ବେଶୀ ଯଦି କହିବା, ତାଙ୍କର କଦର୍ଯ୍ୟ ଚିନ୍ତାଧାରା, ବିକୃତ ମାନସିକତାକୁ ନେଇ ସେ ବୁଲୁଛନ୍ତି। ଯଦି ଗୋଟେ ସୁସ୍ଥ ମାନସିକତା ରହିବ ସମସ୍ତଙ୍କ ଭିତରେ, ଏଇ ସବୁ କାର୍ଯ୍ୟରୁ ବୋଧ ହୁଏ ସମସ୍ତେ ଦୂରେଇ ରହିବେ, ଆଉ ନାରୀଟିଏ ସୁରକ୍ଷିତ ହେଇକି ସେ ଦିନ ହଉ କି ରାତି ହଉ ସବୁବେଳେ ଯିବା ଆସିବା କରିପାରିବ, ତା କାମ ସେ ଠିକ ସେ କରିପାରିବ।
Yes, thank you Lipika. And ମୁଁ ଯୋଉଟା ଆପଣ ଯୋଉଟା କହୁଛନ୍ତି ମୁଁ ତା ସହିତ ଏକମତ ହେବି, କାରଣ ଯେତେବେଳେ ଯାଏ ଆମ ଭିତରେ ସୁସ୍ଥ ମାନସିକତା ଆସିନି, ଯେତେବେଳେ ଯାଏ ମହିଳାକୁ ଅବଜେକ୍ଟିଫାଇ କରିନି, ଆମେ ମହିଳାକୁ ଗୋଟେ ମହିଳାରେ ରକ୍ତ ମାଂସ ତିଆରି ଗୋଟେ ମଣିଷକୁ ଆମେ ଯେତେବେଳେ ସମ୍ମାନ ଦଉନୁ, ସେତେବେଳେ ଯାଏ ଆମ ଭିତରେ ସେ ପରିବର୍ତ୍ତନ ଆସିବ ନାହିଁ। ଆଉ ସବୁବେଳେ ଆମେମାନେ ଚେଷ୍ଟା କରିବା ଦରକାର ଅଛି, ମହିଳା ହଉ କିମ୍ବା ପୁରୁଷ, ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ଆଉ ଯୋଉ ମାନସିକତାରେ ବୁଲୁଛନ୍ତି ସେମାନଙ୍କୁ ଆମେ ଘରୁ ଆଇଡେଣ୍ଟିଫାଇ କରିବା ଦରକାର ଅଛି। ଆଉ ପୁଲିସ ମାନଙ୍କ ଭିତରେ ମଧ୍ୟ ଆମେ ଗୋଟେ ଦେଖିବା, ମହିଳାମାନଙ୍କର କେସ୍ ଯେତେବେଳେ ରେଜିଷ୍ଟର ହଉଛି ସେଇଭଳିଆ ତାଙ୍କର ଆକ୍ଟିଭନେସ୍ ରହିବା ଦରକାର ଅଛି। ସେମାନେ ମହିଳାଙ୍କୁ ସେତିକି ସପୋର୍ଟ କରି ସମ୍ମାନର ସହିତ କେସ୍ ଲଢିବା ଯାଏ, ମାନେ ଜିତିବା ଯାଏ, ଟ୍ରାଏଲ ସରିବା ଯାଏ, ତାଙ୍କୁ ଆମେ ସେଇ ମେକାନିଜମ ଦେବା ଦରକାର ଅଛି କି ଗୋଟେ ମହିଳାକୁ ଆମେ ସପୋର୍ଟ କରିବା ଦରକାର ଅଛି, ସେ ଏକା ଲଢୁନି, ତା ସହିତ ସମାଜର ଆମେ ପ୍ରତ୍ୟେକ ବର୍ଗ କୋଉଠି ନା କୋଉଠି ସେ ମହିଳାକୁ ସପୋର୍ଟ କରିବା ଦରକାର ଅଛି। ସେ ମହିଳାର ଲଢେଇ ମାନେ ସମାଜର ଲଢେଇ ଭଳି ଆମକୁ ନେବାକୁ ପଡିବ। ଆଉ ଯିଏ ଅନ୍ୟାୟ କରୁଛି, ଯିଏ ଧର୍ଷଣ କରୁଛି, ତାକୁ ଅପରାଧ ବୋଲି ସମଗ୍ର ଆମେ ସରକାର ସହିତ ଆମେ ଏକ ହାତ କହିକି ଆମେ କହିବା ସେ ଯୋଉ ଯିଏ ଦୋଷୀ କରିଛି, ସେ ରେପିଷ୍ଟ, ତାକୁ ସମସ୍ତେ କଠୋରରୁ କଠୋର ଘୃଣା ନିନ୍ଦା କରିବା ଦରକାର ଅଛି। କାରଣ ସେମାନେ ସମାଜରେ ବୁଲିଲେ ଆମେ ମାନେ ତାକୁ ସପୋର୍ଟ କରୁଛୁ, ଆମେ କହୁଛୁ ତୁ ଠିକ କରିଛୁ। ଏଇ ଯୋଉ ସମାଜର ମାନସିକତାକୁ ବଦଳାଇବାକୁ ପଡିବ। ଯିଏ ରେପିଷ୍ଟ ତାକୁ ସମସ୍ତେ ଘୃଣା ଆଉ ନିନ୍ଦା କରିବା ଦରକାର ଅଛି, ଆଉ ଭିକ୍ଟିମକୁ ସମ୍ମାନର ସହିତ ପୁଣି ସମାଜରେ ଆଗେଇ ନେବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ସେଇ ମହିଳାକୁ ସମ୍ମାନର ସହିତ ବଞ୍ଚିବାକୁ ଦେବାକୁ ପଡିବ। ଏଇଟା ଯଦି କରିବା, ଭାବୁଛି ଆମେମାନେ କୋଉଠି ନା କୋଉଠି ଟିକେ ଛୋଟ ସହାୟତା କରିପାରିବା। ଯୋଉମାନେ ରେପିଷ୍ଟ ମାନେ ଆଉ ଯୋଉମାନେ ଧର୍ଷଣର ଶିକାର ହଉଛନ୍ତି, ସେ ମହିଳାଙ୍କୁ ଆତ୍ମସମ୍ମାନ ସହିତ ବଞ୍ଚିବା ପାଇଁ ଆମେ ସମସ୍ତେ ସହଯୋଗ କରିବା ଦରକାର। ଆଉ ଯିଏ ରେପ୍ କରୁଛି ତାକୁ ଘୃଣା, ନିନ୍ଦା, ଆଉ ତାକୁ ଆମେ ଯେତେବେଳେ ଯାଏ ସେ ଦଣ୍ଡ ପାଇନି ତା ସହିତ ଆମକୁ ଲଢିବାକୁ ପଡିବ। ସେ ଦଣ୍ଡ ପାଇବା ପାଇଁ ସେ ଲୋକକୁ ଆମକୁ ହିଁ ସିଷ୍ଟମକୁ ବଦଳାଇବା ପାଇଁ ଆମକୁ ବାଧ୍ୟ କରିବାକୁ ପଡିବ, ଚାପ ପ୍ରୟୋଗ କରିବା ଦରକାର ସମାଜର ପ୍ରତ୍ୟେକ ବର୍ଗ।
ତେଣୁକରି ଯେତେବେଳେ ଯାଏ ଚାପ ପ୍ରୟୋଗ ହେଇନି, ସେତେବେଳେ ଯାଏ ସିଷ୍ଟମ ବଦଳେନି। ଆଉ ଜୁଡିସିଆରୀ ଉପରେ ମଧ୍ୟ ଚାପ ରହିବା ଦରକାର। ଧର୍ଷଣ ଅପରାଧୀ କି କ୍ଷମା ନାହିଁ। ତା ସହିତ କୌଣସି ପ୍ରକାର ଯୋଉ କହନ୍ତି କି ଆମେ କ୍ଷମା ପ୍ରାର୍ଥନା ଆବଶ୍ୟକ ନାହିଁ, ତାକୁ ଦଣ୍ଡ ହିଁ ଦରକାର। ଦଣ୍ଡ ପାଇଁ ଆମେ ସମସ୍ତେ ଚାପ ପ୍ରୟୋଗ କରିବା ଦରକାର। ସରକାରଠୁ ଆରମ୍ଭ କରିକିନା ସାଧାରଣ ଜନତାଠୁ ଆରମ୍ଭ କରି ଆପଣଙ୍କର ମିଡିଆ ମାଧ୍ୟମରେ ମଧ୍ୟ ଆମେ ଚାପ ପକେଇବା କି ଯିଏ ରେପ୍ କରୁଛି ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ଏହା ହିଁ ରହିବ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ତେବେ ଆପଣମାନେ ଶୁଣୁଥିଲେ ଯେତେବେଳେ ଦୁଷ୍କର୍ମ ବଳାତ୍କାର ବଢୁଛି ଏବଂ ଯାହା କହୁଥିଲେ ମୋନାଲିସା ଗନ୍ତାୟତ ଯେ ପ୍ରଥମ କଥା ହେଲା ଶିକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ସୁସ୍ଥ ମାନସିକତା ରହିବ ଏମିତି ଚିନ୍ତାଧାରା ବିଲକୁଲ ଆସିବ ନାହିଁ। କିନ୍ତୁ ଯେଉଁମାନେ ବିକୃତ ମାନସିକତା, କଦର୍ଯ୍ୟ ଚିନ୍ତାଧାରା ନେଇ ବୁଲୁଛନ୍ତି ଆଉ ଯେଉଁମାନେ ଛୋଟ ଡ୍ରେସ୍ ପିନ୍ଧନ୍ତୁ କି ପୁରା କଭର ଡ୍ରେସ୍ ପିନ୍ଧନ୍ତୁ, ସେମାନଙ୍କୁ ବି ଛାଡ଼ୁନାହାନ୍ତି। ଏବଂ ଏସବୁ ହେଉଛି କେବଳ ବିକୃତ ମାନସିକତା ଆଉ ଚିନ୍ତାଧାରା ଏତେ କଦର୍ଯ୍ୟ ଦିନକୁ ଦିନ ହେଇଯାଉଛି ଲୋକମାନଙ୍କର ଯେ ସେମାନେ ଏଇସବୁ ଖରାପ କାମ କରିବା ପାଇଁ ପଛଉନାହାନ୍ତି। ଏ ନେଇ ମଧ୍ୟ ସରକାର ସଜାଗ ରହୁଛନ୍ତି ଏବଂ ନାରୀ ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ନିୟମ ଆସିଲେ ମଧ୍ୟ ଦିନକୁ ଦିନ ଦୁଷ୍କର୍ମ ବଳାତ୍କାର ବଢୁଛି ରାଜ୍ୟରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।